କୋହଲିଙ୍କ ସ୍ଥାନ ନେଲେ ଡ୍ୟାରେଲ ମିଚେଲ। ସପ୍ତାହେ ତଳେ ଥିଲେ 1 ନମ୍ବର ରାଙ୍କିଙ୍ଗରେ, କିନ୍ତୁ ଏବେ ଖସିଗଲେ। ଟପ୍ 10ରେ ପହଞ୍ଚିଲେ କେଏଲ୍ ରାହୁଲ। ଆଇସିସି ଓଡିଆଇ ରାଙ୍କିଙ୍ଗରେ ଘଟିଛି ବଡ଼ ପରିବର୍ତ୍ତନ। ଗତ ସପ୍ତାହରେ ବିରାଟ କୋହଲି ଆଇସିସି ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଥିଲେ, କିନ୍ତୁ ବୁଧବାର ସେ ନିଜର ସ୍ଥାନ ହରାଇଛନ୍ତି। ବୁଧବାର ପୁଣି ଆଇସିସି ଓଡିଆଇ ରାଙ୍କିଙ୍ଗ ପ୍ରକାଶ କରିଛି। ତେବେ ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡ୍ୟାରେଲ ମିଚେଲ ଦିନିକିଆରେ ନୂଆ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବିରାଟ କୋହଲିଙ୍କୁ ହରାଇ ସେ 1 ନମ୍ବର ରାଙ୍କିଙ୍ଗରେ ପ୍ରବେଶ କରିଛନ୍ତି। ସେହିପରି ରୋହିତ ଶର୍ମା ମଧ୍ୟ ଗୋଟିଏ ସ୍ଥାନ ତଳକୁ ଯାଇଛନ୍ତି, କିନ୍ତୁ କେଏଲ୍ ରାହୁଲ ଓଡିଆଇ ତାଲିକାର ଟପ୍ 10ରେ ପ୍ରବେଶ କରିଛନ୍ତି। ଆଫଗାନିସ୍ତାନର ଇବ୍ରାହିମ ଜାଦ୍ରାନ ଚତୁର୍ଥ ସ୍ଥାନରୁ ତୃତୀୟ ସ୍ଥାନକୁ ଆସିଛନ୍ତି, ଯାହାଙ୍କ ରେଟିଂ 764 ରହିଛି। ସେହିପରି ରୋହିତ ଶର୍ମା 757 ରେଟିଂ ସହିତ ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଖସି ଯାଇଛନ୍ତି। ଆଇସିସି ଓଡିଆଇ ବ୍ୟାଟିଂ ରାଙ୍କିଙ୍ଗରେ ପୂର୍ବରୁ 10 ନମ୍ବରରେ ଥିବା ଶ୍ରେୟାସ ଆୟର ଏବେ 11 ସ୍ଥାନକୁ ଖସି ଯାଇଛନ୍ତି। କେଏଲ୍ ରାହୁଲ 11 ସ୍ଥାନରୁ ଟପ୍ 10କୁ ଉଠିଛନ୍ତି। ତେବେ ବିରାଟ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ 93 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ଇନିଂସ ପରେ ବିରାଟ କୋହଲି ଆଇସିସି ରାଙ୍କିଙ୍ଗରେ ନମ୍ବର 1 ୱାନ୍ଡେ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ସେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଏହି ସ୍ଥାନ ହରାଇଲେ, କିନ୍ତୁ ଗତ ରବିବାର ସେ ଆଉ ଏକ ଚମତ୍କାର ଇନିଂସ ଖେଳିଥିଲେ। ସେ ତୃତୀୟ ଓଡିଆଇରେ 124 ରନ୍ କରିଥିଲେ, ଯଦିଓ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଯାଇଥିଲା। ଡ୍ୟାରେଲ ମିଚେଲ ମଧ୍ୟ ଏହି ମ୍ୟାଚ୍ରେ ଏକ ଶତକ ହାସଲ କରିଥିଲେ। ଆଉ ଏବେ ଆଇସିସି ପ୍ରକାଶ କରିଥିବା ଓଡିଆଇ ରାଙ୍କିଙ୍ଗରେ କିଙ୍ଗ କୋହଲିଙ୍କୁ ପଛରେ ପକାଇ 1 ନମ୍ବର ଓଡିଆଇ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି Daryl Mitchell. Bureau report, BTV.